ଜୟ ହିନ୍ଦ ଦୋସ୍ତ, ରାଧେ ରାଧେ। ମୁଁ ଆସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ଛୋଟ କ୍ଲିପ୍। ତ ବର୍ତ୍ତମାନ ପାଇଁ ମୁଁ ଗୋଟେ ଆଇଲାଣ୍ଡ ପାଖରେ ଅଛି, ଯେଉଁଟାକି ଆମର ଅଛି ପାମୋଲିନ୍ ବିଚ୍, ଗୋଆର, ସାଉଥ୍ ଗୋଆର। ମୁଁ ସେପଟ ସାଇଡ଼ରୁ ଆଉ ଦେଖୁଥିବେ ଯେଉଁ କାୟାକିଂ ନେଇକି ଆସିଥିଲି, ବୋଟ୍ ନେଇକି ଆସିଥିଲି। ଆମର ବୋଟ୍ ଏଇ ଜାଗାରେ ଯେଉଁ କାୟାକିଂ ବୋଟ୍ ଦୁଇଟା ଏଇ ସାଇଡ଼୍ରେ ପଡ଼ିଛି। ଆକ୍ଚୁଆଲି ଆମେ ବର୍ତ୍ତମାନ ଦୁଇଟା ବୋଟ୍ ଅଛି, ଚାରି ଜଣ ଅଛୁ। ତ ଏଇ ସାଇଡ଼୍ରେ ଗୋଟିଏ ଛୋଟିଆ ବ୍ରିଜ୍ ସେପଟିକି ଯିବା ପାଇଁ ଅଛି, ବହୁତ ଡେଞ୍ଜର ଅବସ୍ଥାର ବ୍ରିଜ୍ ଅଛି। ବହୁତ ବଢ଼ିଆ ଲାଗିଲା ଯେଉଁ ପ୍ଲେସ୍କୁ ଆସିକି। ଲାଇଫ୍ରେ ଗୋଟେ ଭଲ ଆଡ଼ଭେଞ୍ଚର ମିଳିଲା, କିଛି ଗୋଟେ ନୂଆ ଶିଖିବା ପାଇଁ ମିଳିଲା, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ପାଇଁ ମୁଁ ଏଇ ସାଇଡ଼୍ରେ ଅଛି, ଏଇଠୁ ଯିବି ସେଇ ସାଇଡ଼୍କୁ। ଆଉ ସେପଟ ସାଇଡ଼୍ରୁ ୟାର ଟାଇମିଂ ଅଛି ଗୋଟେ ଘଣ୍ଟା, I think 500 ନେବେ। ସେ ବର୍ତ୍ତମାନ କିଛି କହିନାହାନ୍ତି। ମୁଁ ନେଇକି ଆସିଲି ବୋଟ୍। ମୋ ଭିଡ଼ିଓରେ ତ ଆପଣଙ୍କୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, RC Odia blog YouTube channel visit କରିବେ। କାୟାକିଂ କେମିତି କରିବେ, ଯେଉଁ ପାମୋଲିନ୍ ବିଚ୍ ଅଛି ଆଉ ସେ ଜାଗାରେ କେତେ ଟଙ୍କା ଚାର୍ଜେସ୍ ନେବେ, କ'ଣ ନେବେ, ସବୁକିଛି ଆପଣ ୟା ଦ୍ୱାରା ଜାଣିବାକୁ ପାଇବେ। ଯାହାକି ଦେଖୁଥିବେ ଏଇ ଯେଉଁ ସାଇଡ଼୍ରେ ଦୁଇଟା ବୋଟ୍ ଅଛି ମୋର, ସରି, ଦୁଇଟା ବୋଟ୍ ଏଇ ଜାଗାରେ ଅଛି। ଆଉ ଏଇଟା ଗୋଟେ ଛୋଟ ଦ୍ୱୀପ ଟାଇପ୍ର ଏଇ ଜାଗାଟା ଅଛି, ଯାହାକି ଆମେ ଏଇ ଜାଗାଟା ଆସିଥିଲୁ। ସେଠି ଗୋଟେ ଘର, ଗୋଟେ ଛୋଟ ଘର କ'ଣ ଅଛି, I think ଲାଗୁଛି ମୋତେ, ଗୋଟେ ଘର ଟାଇପ୍ର ଥିଲା। ଆଉ ବହୁତ ବଢ଼ିଆ ଥିଲା ପ୍ଲେସ୍ଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ଲେସ୍, କମେଣ୍ଟ କରି କହିବେ, ହେଲା। I think ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ବାଏ ବାଏ।